ସବୁ ସେଇ ଠାକୁରଙ୍କ ଉପରେ ଇଚ୍ଛା ମା, ସବୁ ସେଇ ଠାକୁର। ଇରେ ମା, ଏଇ ତମ ସ୍ୱାମୀକି ଟ୍ରିଟମେଣ୍ଟ କରୁଥିବା ଡକ୍ଟର ହିମାଂଶୁ ବ୍ରହ୍ମ ଆସୁଛନ୍ତି, ତାଙ୍କ ସାଙ୍ଗରେ ତମେ କଥା ହୁଅ ଆଉ ସେଗୁଡ଼ାକ ଦିଅ, ମୁଁ 22 ନମ୍ବରରେ ପହଞ୍ଚେଇବି।
ନିଅନ୍ତୁ।
ଆରେ, ଆପଣ ଏଠି?
କୁହନ୍ତୁ ଡକ୍ଟର, ଏବେ ତାଙ୍କ ହେଲ୍ଥ କଣ୍ଡିସନ କେମିତି ଅଛି?
ଦେଖନ୍ତୁ, ଆପଣଙ୍କ ହଜବେଣ୍ଡର କଣ୍ଡିସନ ବହୁତ କ୍ରିଟିକାଲ ଅଛି। ଏମ୍ଆର୍ଆଇ ରିପୋର୍ଟରୁ ଜଣାପଡ଼ିଲା ଯେ ତାଙ୍କର ବ୍ରେନ୍ ହାମରେଜ୍ ହେଇଛି। ଏବେ ଅପରେସନ ହିଁ ଏକମାତ୍ର ବିକଳ୍ପ। ଅପରେସନ ନ କଲେ ହୁଏତ ପେସେଣ୍ଟର ପରମାନେଣ୍ଟ ବ୍ରେନ୍ ହାମରେଜ୍ ଅର୍ ଡେଥ୍ ହୋଇପାରେ।
ଆପଣ ସେମିତି କୁହନ୍ତୁନି ଡକ୍ଟର। କୁହନ୍ତୁ ଡକ୍ଟର, ତାଙ୍କ ଅପରେସନ ପାଇଁ କେତେ ଟଙ୍କା ଖର୍ଚ୍ଚ ହବ? ମୁଁ ଯୋଗାଡ଼ କରିବି। କୁହନ୍ତୁ ଡକ୍ଟର।
ସେମିତି ଏକ୍ଜାକ୍ଟ ଆମାଉଣ୍ଟ ତ ମୁଁ ଜାଣିନି, ତଥାପି ଅପରେସନ ଆଉ ଅନ୍ୟାନ୍ୟ ଖର୍ଚ୍ଚ ମିଶି 7ରୁ 8 ଲକ୍ଷ ହେବ।
7-8 ଲକ୍ଷ ଟଙ୍କା! ହେଲେ ଏତିକି ଟଙ୍କା ମୁଁ ଏତେ ଶୀଘ୍ର ଯୋଗାଡ଼ କରିବି କେମିତି?
ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଆୟୁଷ୍ମାନ କାର୍ଡ ଥାନ୍ତା, ହୁଏତ କ୍ୟାସଲେସ୍ ଟ୍ରିଟମେଣ୍ଟ ହେଇପାରିଥାନ୍ତା। ଆପଣଙ୍କ ପାଖରେ ହେଲ୍ଥ କାର୍ଡ ନାହିଁ ମାନେ ପ୍ରାଇଭେଟ ହସ୍ପିଟାଲରେ ପ୍ରଥମେ ପେମେଣ୍ଟ ଦେବାକୁ ପଡ଼ିବ।
ଆଚ୍ଛା ଡକ୍ଟର, ମୁଁ ଯଦି ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ନେଇଯାଇ?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣଙ୍କୁ ସବୁ କିଛି ମାଗଣା ମିଳିପାରେ ସତ, ହେଲେ ସେତେବେଳକୁ ବହୁତ ଡେରି ହେଇଯାଇଥିବ। ଆପଣଙ୍କ ହାତରେ ସମୟ ବହୁତ କମ୍। ଯାହା କରିବେ ଶୀଘ୍ର କରନ୍ତୁ। ମୁଁ ଆସୁଛି।
ହେ ଭଗବାନ, କାହିଁକି ମୋ ମୁଣ୍ଡ ଉପରେ ଏମିତି ଦୁଃଖର ବୋଝ ଲଦିଦେଲ? ବିଜୟଙ୍କ ସହିତ ସଂସାର ଆରମ୍ଭ ନ ହଉଣୁ ସେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ତାଙ୍କୁ ବଞ୍ଚେଇ ରଖିବାକୁ ହେଲେ 7-8 ଲକ୍ଷ ଟଙ୍କା ଦରକାର। ହେଲେ ତାଙ୍କର ତ ନିଜ ଲୋକ ବୋଲି କେହି ନାହାନ୍ତି। ମୁଁ ବି ମୋ ନିଜ ଲୋକମାନଙ୍କୁ ପର କରିଦେଇ ତାଙ୍କ ସାଥିରେ ଚାଲି ଆସିଛି। ଏବେ ସାହାଯ୍ୟ ପାଇଁ ମୁଁ କାହା ଦୁଆରକୁ ଯିବି? କିଏ ମୋତେ ଏତେଟା ଟଙ୍କା ସାହାଯ୍ୟ କରିବ?
ଏ ବିପଦ ସମୟରେ ଆପଣାର ଲୋକ ବ୍ୟତୀତ ଆଉ ତୋତେ କେହି ସାହାଯ୍ୟ କରିବେନି ରେ ମା। ତେଣୁ କଥାରେ ପରା ଅଛି, ବିପଦ ପଡ଼ିଲେ ପର କିଏ ଆପଣାର କିଏ ଛାଞ୍ଚା ଜାଣି ହେଇଯାଏ। ତେଣୁ ଏ ବିପଦ ସମୟରେ ତୋ ଆପଣାର ଲୋକ ମାନେ ସାହା ଭରସା।
କିନ୍ତୁ ମଉସା, ତାଙ୍କୁ ନିଜର କରିବା ପାଇଁ ମୁଁ ନିଜ ଲୋକମାନଙ୍କୁ ପର କରିଦେଇ ତାଙ୍କ ସାଥିରେ ଚାଲି ଆସିଛି।
ମାନେ?
ଗତକାଲି ମୋର ବାହାଘର ଥିଲା। ହେଲେ ବେଦିକି ଯିବା ପୂର୍ବରୁ ମୁଁ ତାଙ୍କ ହାତ ଧରି ଚାଲି ଆସିଛି। ଆଉ ତାପରେ
ତାପରେ? ମାରେ, ଠାକୁର ବଡ଼ ନିର୍ଦ୍ଦୟ ମା। ଦେଖୁନାହୁଁ, ସ୍ୱାମୀ ନାଁରେ ପ୍ରଥମ କରି ମଥାରେ ସିନ୍ଦୁର ପିନ୍ଧୁ ପିନ୍ଧୁ ତୋ ଆଗରେ ଅଗ୍ନି ପରୀକ୍ଷା ଛିଡ଼ା କରିଦେଲେ।
ମୁଁ କିନ୍ତୁ ହାରିବିନି ମଉସା। ଯେମିତି ହେଲେ ବି ମୁଁ ମୋ ସ୍ୱାମୀକୁ ଭଲ କରିବି।
କେମିତି ଭଲ କରିବୁ ରେ ମା? କେମିତି ତୁ ଭଲ କରିବୁ? ଆରେ, ତୁ ଯେତେବେଳେ ଘର ଛାଡ଼ି ଚାଲି ଆସିଛୁ, ହୁଏତ ତୋ ଘର ଲୋକ ତତେ ସାହାଯ୍ୟ ନ କରିପାରନ୍ତି। ହଁ, ତୁ ଯଦି ଡକ୍ଟର ସ୍ପନ୍ଦନ ଦାସକୁ ଦେଖା କରିପାରନ୍ତୁ, ସିଏ ହୁଏତ ସାହାଯ୍ୟର ହାତ ତୋତେ ବଢ଼େଇ ପାରନ୍ତି।
ଡକ୍ଟର ସ୍ପନ୍ଦନ ଦାସ?
ହଁ ମା, ଏ ହସ୍ପିଟାଲ ମାଲିକ, ନ୍ୟୁରୋଲୋଜି ବିଭାଗର ସିନିୟର ପ୍ରଫେସର। ଭାରି ଦୟାଳୁ ମା, କାହାରି ଦୁଃଖ ସେ ଦେଖିପାରନ୍ତିନି। ଏ ମା, ମୋ 12 ବର୍ଷ ଚାକିରି ଜୀବନ ଭିତରେ ମୁଁ ଦେଖିଛି କେତେ ଦୁଃଖୀ ରଙ୍କି ଗରିବ ଲୋକକୁ ସେ ମାଗଣାରେ ମାଗଣାରେ ଟ୍ରିଟମେଣ୍ଟ କରି ଛାଡ଼ି ଦେଇଛନ୍ତି। ତୁ ଯଦି ତାଙ୍କ ପାଖକୁ ଯାଆନ୍ତୁ, ସେ ହୁଏତ ସେ ଦୁଃଖ ଶୁଣିପାରନ୍ତି।
ଆଚ୍ଛା ମଉସା, ଡକ୍ଟର ସ୍ପନ୍ଦନ ବାବୁ କଣ ହସ୍ପିଟାଲରେ ଅଛନ୍ତି?
ନାଇଁ ରେ ମା, ସାରଙ୍କ ବାହାଘର ପାଇଁ ଗୋଟିଏ ସପ୍ତାହ ଛୁଟିରେ ଅଛନ୍ତି।
ବାହାଘର?
ହଁ।
କାହା ସାଥିରେ ତାଙ୍କର ବାହାଘର ହବାର ଥିଲା?
କିନ୍ତୁ ମା, କାହା ସହିତ ବାହାଘର ହଉଛି ତା ତ ମୁଁ ଜାଣିନି, ହେଲେ ଗତକାଲି ସାରଙ୍କର ବାହାଘର ଥିଲା। ହଁ, ଆମ ଷ୍ଟାଫ ରମେଶ କହୁଥିଲା, ସାରଙ୍କ ବାଧ୍ୟତା ସ୍ତ୍ରୀ ଯିଏ ହେଇଥାନ୍ତା, ସେ କୁଆଡ଼େ ଆଉ ଗୋଟିଏ ଟୋକା ସାଙ୍ଗରେ ଫେରାର ହେଇଗଲା।
ଆଉ ତାପରେ?
ତାପରେ କଣ ହବ, ସାରଙ୍କୁ ବାଧ୍ୟ ହୋଇ ସେ ଝିଅର ସାନ ଭଉଣୀ ସହିତ ବେଦିରେ ବସିବାକୁ ପଡ଼ିଲା। ଏ ମା, ମୁଁ ତୋ ପାଖରେ ଏତେ କଥା ଗପି ସାରିଲି। ଶୁଣ, ତୁ ସାରଙ୍କୁ ଯାଇ ତାଙ୍କ ଘର ଦେଖା କର। ମୋର ବିଶ୍ୱାସ, ସାର୍ ତୋ ଦୁଃଖ ନିଶ୍ଚିତ ଶୁଣିବେ। ହଉ ମା, ଶୁଣ।
ସ୍ପନ୍ଦନ ଦାସ ମହାପାତ୍ର, ସେ ଅନେକ ଅସହାୟ ଲୋକମାନଙ୍କୁ ବିନା ମୂଲ୍ୟରେ ଟ୍ରିଟମେଣ୍ଟ କରିଥାଇପାରନ୍ତି, କିନ୍ତୁ ମୁଁ ତାଙ୍କ ପ୍ରତି ଯୋଉ ଅନ୍ୟାୟ କରିଛି, କେମିତି ତାଙ୍କ ସାମ୍ନା ଯାଇ ଛିଡ଼ା ହେବି? କେମିତି ତାଙ୍କୁ ମୁଁ ସାହାଯ୍ୟ ମାଗିବି? ନାଇଁ, ମୁଁ ତାଙ୍କ ପାଖକୁ ଯିବିନି। ଜୁଲି ତାଙ୍କରି ସ୍ତ୍ରୀ ହେଇ ସବୁଦିନ ପାଇଁ ସୁଖରେ ରହୁ। ମୁଁ ଆମ ଘରକୁ ଯିବି, ବାବାଙ୍କ ଗୋଡ଼ ଧରି ଭୁଲ ମାଗିବି ଆଉ କହିବି।
କ୍ଷମା କରିଦିଅ।